ଯାତ୍ରୀବାହୀ ବସ୍ ଓଲଟି 2 ମୃତ, 15ରୁ ଉର୍ଦ୍ଧ୍ବ ଆହତ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ତୁରୁବୁଢ଼ୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଝଗଡ଼ାପଲ୍ଲୀ ଗ୍ରାମ ନିକଟସ୍ଥ ଘାଟିରେ ଘଟିଯାଇଛି ଏଭଳି ଘଟଣା। ଏହି ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ଘଟଣାସ୍ଥଳରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା। ବସ୍ ଓଲଟି ଯିବା ଘଟଣାରେ 15 ଜଣରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଥିଲେ। ମୃତକ ଦୁଇ ମହିଳାଙ୍କର ପରିଚୟ ମିଳିଛି। ମୃତକ ମହିଳା ଦୁହେଁ ହେଉଛନ୍ତି ସରସ୍ୱତୀ ଶବର ଏବଂ ସୁମତି ରାଉତ। ମୃତକ ସରସ୍ୱତୀଙ୍କର ଘର ମୋହନା ବ୍ଲକ ଶିକୁଳିପଦର ପଞ୍ଚାୟତ କାମ୍ପଗୁଡ଼ା ଗ୍ରାମର ହୋଇଥିବା ବେଳେ ସୁମତିଙ୍କର ଘର ପାତ୍ରପୁର ବ୍ଲକର ଅରଖପଦା ଗ୍ରାମର ବୋଲି ଜଣାପଡ଼ିଛି। ଶୁକ୍ରବାର ଏକ ଯାତ୍ରୀବାହୀ ବସ୍ ଗଜପତି ଜିଲ୍ଲାର ରାୟଗଡ଼ରୁ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ବୁରାତାଲ ଅଭିମୁଖେ ଯାତ୍ରା କରିଥିଲା। ହେଲେ ଯାତ୍ରା କରିବା ବେଳେ ଏହି ବସ୍ ଝଗଡ଼ାପଲ୍ଲୀ ନିକଟସ୍ଥ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏନେଇ ଖବର ପାଇବା ପରେ ଖାରିଆଗୁଡ଼ା ଫାଣ୍ଡି ଅଧିକାରୀ ଏବଂ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଘଟଣାସ୍ଥଳରେ ପହଞ୍ଚି ଏହି ବସ୍ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି।
ରେ ମାଗେ ସେ ଇଏକୁ ଫୋନ କର ମା, ଜଗ ପିଲା ଜଗ ମାଗେ ସେ ପିଲା ଧରିବା ବ୍ୟବସ୍ଥା କର। ଡ୍ରାଇଭରକୁ ଫୋନ କରି କବେ ମାଗେ ତମେ ଗୋଟେ ବାଣ୍ଡ ଭଳିଆ ହଉଛ ଯେ। ତମେ ଡ୍ରାଇଭର, ତମେ ଡ୍ରାଇଭର ଚାଲି ଚାଲି ଯାଉଛ ଝଡ଼ ବୁଲି ପାଖରେ।
କର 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 କର।
ଆଇଲେ ଦେଖିପାରିଲିନି ମୋ ମା।
ଡ୍ରାଇଭର କିଏ ଚାଲି ଚାଲି ଯାଉଛି?
ଚାଲି ଯାଉଛି ଗୋଟେ ବୁଟ ପିନ୍ଧି ଦେଖ ଦେଖ ପିଲାଟା ଦେଖ ରୋଡ ଲୋକ ମୁଁ 10 10।
ମୁଁ ସୁନୀଲ କହୁଛି।
ଡ୍ରାଇଭର ଛାଡ଼।
ନାଇଁ ଭାଇ, ତାର ଆଖି କାଲି ବ୍ଲଡ ବାହାରି ପଡୁଛି, ଡେଡ୍ ହେଇଯାଇଛି।
ଡ୍ରାଇଭର ଧର, ଝଡ଼ ବୁଲି ପାସ୍ ହେଲା ରେ ଡ୍ରାଇଭରଟା। ଆଉ କିଏ ଅଛି ଆମର?
ବସ୍ ପଲଟେଇଗଲା, ବସ୍ ପଲଟେଇକି 4 ଜଣ ମରିଗଲେ।
କୁଆଡ଼େ କାଢିବ ଭିତରକୁ?
ହ୍ୟାଲୋ।
ଗୋଟେ ଆମ ଏରିଆରେ ଗୋଟେ ଜଣଙ୍କର ଖାଇଲା।
ହଉ ବସ, ଇଞ୍ଜେକ୍ସନ ଦିଆହବ।
ବସ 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 ବସ।
ଏଇଟା।
ନାଇଁ, ଏଇଠି ନାଇଁ, ପେସେଣ୍ଟ ଅଲଗା, ପେସେଣ୍ଟ ଅଲଗା। ସାର୍ ସବରା ସିଏ ସବରା।
ନାଇଁ, କିଛି ହବନି।
ନାଇଁ, ବସରୁ ପଳେଇ।
ତାକୁ ମୁଁ ଦେଖିପାରିବିନି କାରଣ
ଖଣ୍ଡିପଡ଼ାରୁ ମୁଁ ବାଡ଼େଇ ଯାଉଛି।
ଭଲ।
ସେଠି କଲି। ୱାର୍ଡ଼କୁ ଚାଲ।
ହୋଟେଲ ପହଞ୍ଚି ଆଣ, ହୋଟେଲ ପହଞ୍ଚି ଆଣ।
କୋଉଠି ଜିନିଷଟା କୋଉଠି?
ପାତ୍ରପୁର ବ୍ଲକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।